ଚାଲନ୍ତୁ, ଆଜି କରିବା ୟୁଟ୍ୟୁବ ଷ୍ଟାଇଲ ମ୍ୟାଙ୍ଗୋ ସେକ୍। ତ ଗାଇସ୍, ଆଜି ଫ୍ରି ଟାଇମରେ ମୁଁ ୟୁଟ୍ୟୁବ ଦେଖୁଥିବା ବେଳେ ମୁଁ ୟୁଟ୍ୟୁବରୁ ଦେଖିବାକୁ ପାଇଲି ଗୋଟେ ବେଷ୍ଟ ରେସିପି, ଯାହାକି ଆମ୍ବ ଦ୍ୱାରା ବନା ଯାଉଥିଲା। ତ ତାପରେ ମୁଁ ଜମା ଡେରି ନ କରି ଉଦୁଉଦିଆ ଖରା ବେଳେ ସାଙ୍ଗେ ସାଙ୍ଗେ ବାହାରି ଗଲି ମାର୍କେଟ ଆଡକୁ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଆମ ଓଡିଶାରେ କେତେ ଜୋରସେ ଗରମ ହେଉଛି ବୋଲି। କିନ୍ତୁ ମୁଁ ଗରମକୁ ଖାତିର ନ କରି ଯାଇ ପହଞ୍ଚି ଗଲି ଚାନ୍ଦବାଲି ମାର୍କେଟ ଉପରେ। ଆଉ ଏଠି ପହଞ୍ଚି ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ଗୋଟେ ଆମ୍ବ ଦୋକାନକୁ, କାହିଁକି ନା ମୁଁ ଆଜି ଯେଉଁ ରେସିପି କରିବି, ସେଥିରେ ଫାଷ୍ଟ ଆମ୍ବ ଦରକାର। ତ ସେଥିଲାଗି ମୁଁ ଜମା ଡେରି ନ କରି ଜଲ୍ଦି ଜଲ୍ଦି ଆମ୍ବ ବାଛିବାକୁ ଲାଗି ପଡିଲି। ତ ଆଜି ଆମ ଚାନ୍ଦବାଲି ବଜାରରେ ଆମ୍ବ ରେଟ୍ ଥିଲା 70 ଟଙ୍କା। ଆଉ ଆପଣଙ୍କ ଏରିଆରେ କେତେ, ଆମକୁ ଟିକେ ଜଣେଇବେ ତି। ତ ଦୋକାନୀ ଭାଇଙ୍କ ପାଖରୁ ଆମ୍ବ ଆଣି ସାରିବା ପରେ ମୁଁ ପଳେଇ ଆସିଲି ଟିକେ ପେଟ ପୂଜା କରିବା ପାଇଁ। ଆଉ ଯେହେତୁ ଆଜି ଖରା ବହୁତ ଜୋରସେ ହେଉଥିଲା, ସେଥିଲାଗି ମୁଁ 2 ଗ୍ଲାସ ମସଲା ସୋଡା ପିଇ ସାରିବା ପରେ ବାହାରିକି ଚାଲିଗଲି ପରିବା ମାର୍କେଟ ଆଡକୁ ଅନ୍ୟ ସବୁ ସାମଗ୍ରୀ ଆଣିବା ପାଇଁ। ଆଉ ଏଠି ମତେ କିଣିବାର ଥିଲା ମିଲ୍କ ଏବଂ ଅମୁଲ। ତ ଏଇ ଦୁଇଟି ଜିନିଷ ଜଲ୍ଦି ଜଲ୍ଦି କିଣି ସାରିବା ପରେ ମୁଁ ଦୌଡ଼ିକି ଚାଲିଗଲି ଘର ଆଡକୁ, କାହିଁକି ନା ଆଜିର ଖରାଟିକୁ ସମ୍ଭାଳିବା ପୁରା ଅସମ୍ଭବ ହେଇଯାଉଥିଲା। ତ ଗାଇସ୍, ଆପଣମାନେ ଖରାରୁ ବଞ୍ଚିବା ପାଇଁ ନିଜର ଦାୟିତ୍ୱ ନିଅନ୍ତୁ ଏବଂ ଅଯଥାରେ କୁଆଡକୁ ବାହାରନ୍ତୁ ନାହିଁ। ତ ତାପରେ ମୁଁ ବଜାରରୁ ଆସି ସାରିବା ପରେ ସାଙ୍ଗେ ସାଙ୍ଗେ ଲାଗି ପଡିଲି ରେସିପିକୁ ପ୍ରସ୍ତୁତ କରିବା ପାଇଁ। ଆଉ ସେଥିଲାଗି ମୁଁ ପ୍ରଥମେ ସବୁ ଆମ୍ବ ଗୁଡିକୁ କଟିଂ କରିବାକୁ ଲାଗି ପଡିଲି। ତ ସବୁ ଆମ୍ବ ଗୁଡିକୁ ଭଲ ଭାବରେ କ୍ୟୁବ ଆକାରରେ କାଟି ସାରିବା ପରେ ସବୁ ଆମ୍ବକୁ ନେଇ ଗ୍ରାଇଣ୍ଡର ଭିତରେ ଢାଳିଦେଲି। ଆଉ ତାପରେ ସେଥିରେ କିଛିଟା ଅମୁଲ ଆଡ କରି ସାରିବା ପରେ ତାପରେ ଆଡ କଲୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଏବଂ ଶେଷରେ ସେଥିରେ 2 ଗ୍ଲାସ କ୍ଷୀର ଆଡ କରି ସାରିବା ପରେ ତାପରେ ସବୁ କିଛିକୁ ଧରି ନେଇଗଲୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବଂ ଆମ୍ବ ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆମେ ସେଥିରେ କିଛିଟା ଚିନି ଏବଂ ବରଫ ଆଡ କରିଦେଲୁ। ଆଉ ତାପରେ ଫାଇନାଲି ରେଡି ହେଇଗଲା ଆମର ମ୍ୟାଙ୍ଗୋ ମିଲ୍କ ସେକ୍। ତ ତାପରେ ମୁଁ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଲାଗି ପଡିଲି ପ୍ଲେଟିଂ କରିବା ପାଇଁ। ତ ଗୋଟେ ଗ୍ଲାସ ମ୍ୟାଙ୍ଗୋ ସେକ୍ ଭଲ ଭାବରେ ରେଡି କରିସାରିବା ପରେ ଫାଇନାଲି ଟାଇମ ହେଇଯାଇଥିଲା ରେସିପିଟିକୁ ଟେଷ୍ଟ କରିବା। ଆଉ ଆପଣମାନେ ବିଶ୍ୱାସ କରିବେନି, ଆଜିର ମ୍ୟାଙ୍ଗୋ ସେକ୍ ଟି ଏତେ ବଢିଆ ହେଇଥିଲା ଯେ ସବୁ କିଛି ପିଇଯିବା ପାଇଁ ଇଚ୍ଛା ହେଉଥିଲା। ତ ଆପଣମାନେ ଖରାଦିନରେ ମ୍ୟାଙ୍ଗୋ ସେକ୍ କରି ପିଇଲେଣି କି ନାହିଁ, ଆମକୁ କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜିର ଭ୍ଲଗ ଏତିକ ଥିଲା ଭାଇମାନେ, ରହିଲି, ଜୟ ଜଗନ୍ନାଥ।